ରାଉରକେଲା ଯିବି। ରାଉରକେଲାରେ ଆମ ସହିତ ଯୋଡ଼ି ହେଇଛନ୍ତି ଅବନୀ ରଞ୍ଜନ। ଅବନୀ, କେମିତି ଦେଖୁଛନ୍ତି ମାହୋଲ, ସମସ୍ତଙ୍କ ଭିତରେ କେତେ ଉତ୍ସାହ? କାରଣ ଛୋଟରୁ ବଡ଼ ସମସ୍ତେ ଆଜିର ଦିନରେ ନିଜକୁ ମସଗୁଲ କରାଉଛନ୍ତି, ବିଭିନ୍ନ ରଙ୍ଗରେ ନିଜକୁ ରଙ୍ଗେଇ ହେଉଛନ୍ତି।
ସୋଲାନି, ଦେଖନ୍ତୁ, ରାଉରକେଲା ହେଉଛି ଭାଇଚାରାର ସହର। ରାଉରକେଲା ସହରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଲି ପର୍ବକୁ ପାଳନ କରିଥାନ୍ତି। ଆଜି ମଧ୍ୟ ରାଉରକେଲା ସହରବାସୀ ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବ ପାଳନ କରୁଛନ୍ତି। ଆମେ ଅଛୁ ରାଉରକେଲା ସହରର ଆମ୍ବାଗାନ ମାର୍କେଟରେ। ଏଠି ମଧ୍ୟ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ଖାଲି ରାଉରକେଲା ସହରର ବିଭିନ୍ନ, ଆଜି ଦେଖିବା ଯଦି ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ତାଙ୍କର ହୋଲି ପର୍ବକୁ ପାଳନ କରୁଛନ୍ତି। ସହରବାସୀ ଆଜି ଖୁସିର ସହିତ, ଆନନ୍ଦ ଉଲ୍ଲାସର ସହିତ ଏଠି ହୋଲି ପର୍ବକୁ ପାଳନ କରୁଛନ୍ତି। ସିଧାସଳଖ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଜ୍ଞା, କ'ଣ କହିବେ, ହୋଲି ପର୍ବ ଆଜି ପାଳନ କରୁଛନ୍ତି?
ହ୍ୟାପି ହୋଲି ସର୍ବପ୍ରଥମେ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ। ଆଜି ଗୋଟେ ମାନେ ହୋଲିଟା ହେଉଛି ଆମର ଗୋଟେ ଇଏ ପର୍ବ, ପରମ୍ପରା ଏବଂ ଆମର ଗୋଟେ ପ୍ରେମର ପର୍ବ ଏବଂ ସାରା ଭାରତରେ ଏଇଟା ପାଳନ କରାହେଉଛି। ଏଇଟା ଗୋଟେ ଯେହେତୁ ରାଉରକେଲାଟା ଗୋଟେ ମିନି ୱାର୍ଲଡ, ସେଥିପାଇଁ ଆମେ ସମସ୍ତଙ୍କର ଭାଇଚାରା ଅଛି ଏଠି। ବହୁତ ଆନନ୍ଦ ଉଲ୍ଲାସରେ ଆମେ ହୋଲି ପର୍ବଟାକୁ ଆମେ ମନାଉଛୁ। ଏଠି ଜାତି, ବର୍ଣ୍ଣ, ଧର୍ମ ସର୍ବଶେଷରେ ସମସ୍ତେ ସମାନ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଗୋଟେ ଭାଇଚାରା କରିକି ଆମର ହୋଲି ଉତ୍ସବଟା ପାଳନ ହେଉଛି।
କ'ଣ କହିବେ ଆପଣ ମଧ୍ୟ ଆଜି?
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ସୁନୀଲ ମାନସିଂ, ସମାଜସେବୀ। ଏ ରାଉରକେଲା ହେଉଛି ଭାଇ ପରମ୍ପରାର ସହର ଏବଂ ହୋଲି ଆଜି ଧୁମଧାମ ଆଉ ସମସ୍ତ ଆଇନ ଶୃଙ୍ଖଳା ପ୍ରଶାସକ ପଦକ୍ଷେପ ନେଇଛି ଏବଂ ଆଜି ହୋଲି ଗୋଟେ ଭାରତର ଗୋଟେ ସଂସ୍କୃତିର ପରମ୍ପରା ଇଏ, ଆଉ ଏଇଟାକୁ ସମସ୍ତେ ଆମେ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି।
କ'ଣ କହିବେ ଆଜ୍ଞା, ହୋଲି କେମିତି କ'ଣ ପାଳନ କରୁଛନ୍ତି?
ହୋଲି ଆମେ ନିଜେ ବେପାର କରୁଛୁ ଏଇଠି। ହୋଲି ବେପାର ସବୁ ବର୍ଷ କରୁ। ଏ ଆପଣ ଅବିର ବିକୁଛୁ, ଆଉ ଆପଣଙ୍କର ହର୍ବାଲ କଲର୍ ସବୁ ବିକୁଛୁ, ଆଉ ଆପଣ କମ୍ପାନୀ ଜିନିଷ ସବୁ ବିକୁଛୁ।
କ'ଣ ବେଶୀ ବିକ୍ରି ହେଉଛି?
ଏଇ କେମିକାଲ ନାହିଁ ଆଜ୍ଞା, ଖାଲି ଦେଖନ୍ତୁ କମ୍ପାନୀ ଜିନିଷ ସବୁ ଅଛି।
ନିଶ୍ଚିତ ଭାବରେ ଏଠି ଆଉ କିଛି ସହରବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ରଙ୍ଗର ପର୍ବ ହୋଲି?
ହୋଲିରେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ହୋଲି ଖେଳୁଛନ୍ତି ସମସ୍ତେ। ଆରମ୍ଭ ହେଇଗଲାଣି ହବ।
ନିଶ୍ଚିତ ଭାବରେ ସମସ୍ତେ ଆଜି, ଆଜ୍ଞା, କ'ଣ କହିବେ, କେତେ ଖୁସି ଆଜି?
ଆଜି ବହୁତ ଖୁସି ହୋଲି ପାଇଁ। ଆମର ସବୁ ଜିନିଷ ସବୁ ବିନା କେମିକାଲର ବିକ୍ରି କରୁଛୁ। ଆଉ କାଲି ଟିକେ ବର୍ଷା ହେଇଯିବାରୁ ମାନ୍ଦା ହେଇଯାଇଥିଲା ମାର୍କେଟ। ଆଜି ଆଶା କରୁଛୁ ମାର୍କେଟ ଟିକେ ଭଲ ରହିବ ବୋଲି ସକାଳେ।
ନିଶ୍ଚିତ ଭାବରେ, କାରଣ ବିଭିନ୍ନ ଅବିରର ବେଶୀ ବିକ୍ରି ହେଉଛି, କେମିକାଲ ବିକ୍ରି ହେଉନି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛନ୍ତି। ପୁରା ସହରବାସୀ ଏଠି ଅଛନ୍ତି ଏବଂ ସେମାନେ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏବଂ ଆପଣଙ୍କର ଯେହେତୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ତାଙ୍କ ଘରେ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, ସେଠି ମଧ୍ୟ ଭିଡ଼ ଆରମ୍ଭ ହେଲାଣି।
ନିହାତି ସକାଳୁ ସକାଳୁ ଏ ହୋଲିର ପର୍ବକୁ ସମସ୍ତେ ଖୁବ୍ ଧୁମଧାମର ସହିତ ପାଳନ କରୁଛନ୍ତି। ରାଉରକେଲାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଅବନୀ ଆମକୁ ଅଧିକ ସୂଚନା ଦେଉଥିଲେ। ଅବନୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ବଲାଙ୍ଗୀରରୁ। ଦୀପକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।